ସଙ୍ଗୀତ ନିର୍ଦ୍ଦେଶକ, ଗାୟକ, ଆଙ୍କର ଅଭିଜିତ ମଜୁମଦାର ମେଲୋଡି କିଙ୍ଗ ହିସାବରେ ଓଲିଉଡ଼ରେ ତାଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ରୋମାଣ୍ଟିକ୍ ଗୀତ ହେଉ ବା ସ୍ୟାଡ୍ ସଙ୍ଗ, ସବୁ ଗୀତରେ ଥାଏ ତାଙ୍କର ନିଆରା ଷ୍ଟାଇଲ୍। ତେବେ ଲକଡାଉନ୍ ସମୟରେ ତାଙ୍କର କେମିତି ବିତୁଛି ସମୟ, ଆସନ୍ତୁ ଦେଖିବା।
ତୁ ନୂଆ ଶାୟରୀ ନା ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କଣ୍ଠଶିଳ୍ପୀ ଏବଂ ସଙ୍ଗୀତକାର ଅଭିଜିତ ମଜୁମଦାର। ମୋ ଗୋଡ଼ରେ ଆଜ୍ଞା ଚକା ଲାଗିଛି। ମୁଁ କେବେ ଘରେ ଟିକେନି। ରାତିରେ ମୋର ଶୋଜ୍ ଥାଏ, ପ୍ରୋଗ୍ରାମ ଥାଏ, ଦିନ ବେଳେ ସୁଟିଂ, କମ୍ପୋଜିସନ, ଇଆଡ଼ୁ ସିଆଡ଼ୁ ମିଟିଂ, ଖଟି ମଟି ଚଟି ସବୁ ଥାଏ। କିନ୍ତୁ ବର୍ତ୍ତମାନ ଘର ଭିତରେ ଆଇସୋଲେଟେଡ୍। କାରଣ ମୁଁ କ'ଣ, ଆପଣମାନେ ବି ଆଇସୋଲେଟେଡ୍ ହେବା ଦରକାର। କାହିଁକିନା ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି, ସାରା ବିଶ୍ୱ ଗୋଟେ ମାନେ ଟେନସନ୍ ଚାଲିଛି। ଆପଣମାନେ ଟେନସନ୍ ହୁଅନ୍ତୁନି। ଆପଣମାନଙ୍କ ଟେନସନ୍ ଦୂର କରିବା ପାଇଁ ଗୋଟେ ବଢ଼ିଆ ଗୀତ ଗାଉଛି। ତୋର କଞ୍ଚା ହଳଦୀ।
ମ୍ୟୁଜିକ୍ କମ୍ପୋଜର, ଡିରେକ୍ଟର ଏବଂ ସିଙ୍ଗର ଅଭିଜିତ ମଜୁମଦାର। ଲକଡାଉନ୍ ସମୟରେ କେମିତି ବିତୁଛି ଅଭିଜିତ ମଜୁମଦାରଙ୍କ ଜୀବନ, ଏଇ ଦେଖନ୍ତୁ। ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି ଆଉ ମଝିରେ ମଝିରେ ଭଲ କଥା ବି କହୁଛନ୍ତି।
ଆମ ପ୍ରାଇମ୍ ମିନିଷ୍ଟର, ଆମ ଚିଫ୍ ମିନିଷ୍ଟର ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ଆମେ ଟିକେ ମାନିବା କଥା। ବର୍ତ୍ତମାନ ଆମେମାନେ ଟିକେ ଆଇସୋଲେଟେଡ୍ ହେବା କଥା। ଆମେମାନେ ବାହାରକୁ ଯିବାନି। ସବୁ ବଜାର, ସବୁ ଦୋକାନ ସବୁ ଖୋଲା ଅଛି, ମୁଁ ଜାଣିଛି, ମୁଁ ଖବର ପାଇଛି। ଯଦି ଯିବାର ଅଛି, ଜଣେ ଜଣେ କରି ଯାଆନ୍ତୁ, କିଛି କିଛି କିଣନ୍ତୁ ଆଉ ଆରାମସେ ଘରକୁ ଆସନ୍ତୁ। ହାତକୁ କେମିତି ଧୋଇବାର ଅଛି ସମସ୍ତେ ତ କହୁଛନ୍ତି, ଆପଣ ଦେଖୁଥିବେ। ଆପଣମାନେ ମୋ କଥା ମାନନ୍ତୁ ଏବଂ ଏଇ ବଢ଼ିଆ ଗୀତଟା ଶୁଣନ୍ତୁ। अरे एक ना एक दिन ये कहानी बनेगी।
ମେଲୋଡିୟସ୍ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ଏବେ ଘରେ ରହି ହାରମୋନିୟମ ଧରି ବସିଯାଉଛନ୍ତି ଘଣ୍ଟା ଘଣ୍ଟା। ରିଆଜ ହେବା ସହ ସମୟ ବି କଟିଯାଉଛି ଅଭିଜିତଙ୍କର।
ତତେ ପ୍ୟାର କରିବି, ତତେ ପ୍ୟାର କରିବି, ତତେ ପ୍ୟାର କରିବି, କୁଞ୍ଚମ କୁଞ୍ଚମ, ଓ ମାଇ ଜାନମ, ଓ ମାଇ ଜାନମ। Stay home, stay safe.
ଆପଣ ଶୁଣୁଥିଲେ ଅଭିଜିତ ମଜୁମଦାର ନିଜେ କହୁଛନ୍ତି ନିଜେ କେମିତି ସେ ସମୟ ବିତାନ୍ତି। କାରଣ ସେ ଯାହା କୁହନ୍ତି କି ତାଙ୍କ ଗୋଡ଼ରେ ଚକ ଲାଗିଛି, ମାନେ ସେ ଘରେ କେବେ ବି ସ୍ଥିର ହେଇକି ରୁହନ୍ତିନି। କିନ୍ତୁ ଏମିତି ପରିସ୍ଥିତି ଆସିଛି, ସେ ରହିଛନ୍ତି ଘରେ ଏବଂ ସେ ମାନେ ଅପିଲ ବି କରୁଛନ୍ତି କି ଆପଣ ସରକାରଙ୍କ କଥା ମାନନ୍ତୁ, ଘରେ ରୁହନ୍ତୁ, ଆଇସୋଲେଟେଡ଼ ହେଇକି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସେଥିପାଇଁ ସେ ମଧ୍ୟ ମାନେ ଗୀତରେ ଗୀତରେ ମଧ୍ୟ ଦ୍ୱିପଦ ସେ ଗାଇଛନ୍ତି ଷ୍ଟେ ହୋମ୍କୁ ନେଇ। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କର ମାନେ କଥାରେ କଥାରେ ହିଁ ମାନେ ଗୀତ ଝରି ଆସେ ଏବଂ ସେଥିପାଇଁ ସେ ହେଉଛନ୍ତି ମେଲୋଡ଼ି କିଙ୍ଗ। ଓଲିଉଡ଼କୁ ଅନେକ ଭଲ ଭଲ ଗୀତ ସେ ଭେଟି ଦେଇଛନ୍ତି, ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି। କିନ୍ତୁ କରୋନାକୁ ନେଇ ଅଭିଜିତ କେତେ ଦୂର ସଚେତନ ଅଛନ୍ତି, ଅଭିଜିତଙ୍କ ସାଥିରେ ଆମେ କଥା ହେବା। ସମସ୍ତଙ୍କର ସେ ପ୍ରିୟ ଦାଦା, ତାଙ୍କୁ ସମସ୍ତେ ମଧ୍ୟ ଅଭିଜିତ ଦାଦା ଡାକନ୍ତି। ତେବେ ଓଲିଉଡ଼ରେ ଏମିତି କୌଣସି କଳାକାର ନାହାନ୍ତି ଯିଏକି ମାନେ ତାଙ୍କ ଗୀତର ପ୍ରେମରେ ପଡ଼ିନାହାନ୍ତି ବା ତାଙ୍କ ସଙ୍ଗୀତ ପ୍ରେମରେ ପଡ଼ିନାହାନ୍ତି। ନିର୍ଦ୍ଦେଶନା ହେଉ କି ସେ ନିଜେ ଗୀତ ଗାୟକ ହିସାବରେ ହେଉ କି ଆଙ୍କର ହିସାବରେ ହେଉ, ହୋଷ୍ଟ ହିସାବରେ ହେଉ, ଅଭିଜିତ ତାଙ୍କର ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ବୋଧହୁଏ ବା ସେଥିପାଇଁ କୁହାଯାଏ କି ସମାଜରେ ଯଦି ସବୁଠୁ ଅଧିକ ଇମ୍ପାକ୍ଟ କାହାର ପଡ଼ିଥାଏ, ସେ ହେଉଛି ସେଲିବ୍ରିଟିଙ୍କର। କାରଣ ବହୁତ ଫ୍ୟାନ୍ ଫଲୋଅର୍ ସେମାନଙ୍କ ରହିଥାନ୍ତି, ତାଙ୍କ କଥାର କିଛି ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଥାଏ ସାଧାରଣ ଜନତାଙ୍କ ଉପରେ ବା ତାଙ୍କ ଦର୍ଶକଙ୍କ ଉପରେ ବା ତାଙ୍କ ଫ୍ୟାନ୍ମାନଙ୍କ ଉପରେ। ତେଣୁ ଅଭିଜିତ କେତେ ଦୂର ମାନେ କରୋନାକୁ ନେଇ ସଚେତନ ଅଛନ୍ତି ଏବଂ କରୋନା ପାଇଁ ଲକଡାଉନ୍ କେବେ କେତେ ଜରୁରୀ, ସେଥିପାଇଁ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସାଥିରେ ଯୋଡ଼ି ହୋଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ତଥା ହୋଷ୍ଟ ଅଭିଜିତ ମଜୁମଦାର। ଅଭିଜିତ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କ କଥାରେ କଥାରେ ତ ଗୀତ। ଅଭିଜିତ କେମିତି ସମୟ ବିତାଉଛନ୍ତି ଲକଡାଉନ୍ ପିରିୟଡ଼ରେ?
ଫୁଟିବ। ବର୍ତ୍ତମାନ ଯୋଉ ସମୟ ଚାଲିଛି, ଘର ଭିତରେ ହିଁ କିଛି ସ୍ୱର ଭାବୁଛି, ବିଭିନ୍ନ ବନ୍ଧୁବାନ୍ଧବଙ୍କ ସହିତ କଥାବାର୍ତ୍ତା କରୁଛି ଏବଂ ମଜା କରୁଛି। ମିସେସ୍ ସହିତ ରୋଷେଇରେ ଟିକେ ମିଶି ଯାଉଛି, ପୁଅ ସାଙ୍ଗେ ଟିକେ ପବଜି ଖେଳି ଦଉଛି, ସାଙ୍ଗମାନଙ୍କୁ ଫୋନ କରି ପଚାରୁଛି କେମିତି ଅଛ, କଣ ଅଛ। ଆମର ଯୋଉ କଟକି ଖଟି ଚାଲେ, ଟିକେ ନଗଲେ, ଟିକେ ପାନ ଦୋକାନ ଫାନ ଦୋକାନରେ ନଗଲେ ମଜା ହୁଏନି। କିନ୍ତୁ ବର୍ତ୍ତମାନ ଘରେ ଥାଇକିରି ଟିକେ ପରନିନ୍ଦା ପରଚର୍ଚ୍ଚା ଚଲେଇଛି ଫୋନରେ, ଆଉ କଣ, ଏମିତି ମଜା ମଜଲିସ ଚାଲିଛି।
ଅଭିଜିତଙ୍କ ଚକରେ ଯେମିତି ଲାଗିଛି ଜାମ୍ ଜାମ୍ ହେଇଯାଇଛି, ମାନେ ଚକ ବୁଲୁନି, ଅଖ ବୁଲୁନି। କାରଣ ଆପଣ ନିଜେ କହିଛନ୍ତି ଆପଣ ଗୋଡ଼ରେ ଚକ ଲାଗିଛି, କେବେ ସ୍ଥିର ହେଇକି ଆପଣ ଘରେ ରୁହନ୍ତିନି। ଫାର୍ଷ୍ଟ ଟାଇମ୍ ବୋଧେ ଏମିତି ଅବସ୍ଥାରେ ଆପଣ ଅଛନ୍ତି ଘରେ।
ଆମ ପାଇଁ ନୁହେଁ, ସାରା ପୃଥିବୀ ପାଇଁ ଗୋଟେ ବିପଦ ଆସିଛି ବର୍ତ୍ତମାନ। ହଁ, ପ୍ରଥମ ଥର ପାଇଁ ଏତେ ଦିନ ଧରି ଆମେ ଘରେ ରହିବାଟା ଗୋଟେ ବଡ କଥା। ତେବେ।
ବହୁତ ପ୍ଲସ୍ ବି ଅଛି। ଘର ଭିତରେ ଥାଇ ଘରର ସବୁ ଜିନିଷ ବୁଝିବା ଏବଂ ତା ଭିତରେ ଶାନ୍ତିରେ କିଛି ମ୍ୟୁଜିକ ଟ୍ୟୁନ କରିବା। ବର୍ତ୍ତମାନ ତ 60 ହେଇଗଲେ ଆମ ଓଡିଶାରେ, ତେଣୁ ଏଟା ବହୁତ ବଡ ଭଲ ଷ୍ଟେପ ବର୍ତ୍ତମାନ ନେଇଛନ୍ତି ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଯୋଉଟା କି କରିଛନ୍ତି ଏବଂ ଆମମାନେ ବହୁତ ସୁରକ୍ଷିତ ଅଛୁ। ଆମ ସରକାର ମାନଙ୍କ ପାଇଁ, ଆମ ଦେଶର ଆଡମିନିଷ୍ଟ୍ରେସନ ପାଇଁ ଆମେ ବହୁତ ସୁରକ୍ଷିତ ଅଛୁ କୁହନ୍ତୁ। ଅନ୍ୟ ଦେଶ, ଅନ୍ୟ ଜାଗାଠୁ ଆମେ ବହୁତ ଭଲରେ ଅଛେ।
ଆମେ ଭଲରେ ଅଛୁ। ଅଭିଜିତ, ଆପଣ କେମିତି ସମୟ ବିତାଉଛନ୍ତି? ପୁଅ ସହିତ କେମିତି ସମୟ ବିତାଉଛନ୍ତି? କ'ଣ ଶିଖିଲେଣି ଆ ଭିତରେ? କେତେ ଦୂର ଘର କାମରେ ଆପଣ ହେଲ୍ପ କରୁଛନ୍ତି ତ ତା ତ ଜାଣିବି, କିନ୍ତୁ ଆପଣ ଯେଉଁ ଷ୍ଟେ ଆଟ୍ ହୋମ୍କୁ ନେଇ ଯେଉଁ ଗୀତଟି ରଚନା କରିଛନ୍ତି, ନିଶ୍ଚିତ ଭାବରେ ଶୁଣିବା ପାଇଁ ଚାହିଁବ, କାରଣ ଦର୍ଶକ ଅପେକ୍ଷା କରିଛନ୍ତି ଅଭିଜିତ ରହିବେ ସ୍କ୍ରିନ୍ରେ କିନ୍ତୁ ତାଙ୍କ କଣ୍ଠରୁ ଗୀତ ଶୁଣାଯିବନି, ଏକଥା କେବେ ବି ହେଇପାରିବନି।
ଆମେ କରିଛୁ ବିଦୁ ସାର୍ ମତେ ଟିକ୍ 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 ହେଇ ଚାଲେ ରେ, ରହିବନି ଏ ସମୟ କହି ଯାଏ ରେ, ପୁଣି ଆଉ ଥରେ ଏ ସହର ହସିବ ହସ, ଆଉ ଥରେ ଗାଁରେ ଫୁଟିବ ବାସ। ଏମିତି ଗୋଟେ ଗୀତ ଆମେ କରିଛୁ କରୋନା ଉପରେ। ଆପଣ ଡରିବାର କିଛି ନାହିଁ। ପୁଣି ସବୁ ଭଲ ସମୟ ଆସିବ, ପୁଣି ଦାଦାଙ୍କର ଦାଦାଗିରି ଚାଲିବ, ପୁଣି ଦାଦା ଗୀତ ଗାଇବେ, ଆମେ ସବୁ ରଜ ମନେଇବା, ଦଶହରା ମନେଇବା, ଝୁମିବା, ନାଚିବା। ବର୍ତ୍ତମାନ ସମୟ ହେଇଛି ପରୀକ୍ଷାର ସମୟ, ଆମେ ସମସ୍ତେ ଟିକେ ଘରେ ରହିଯିବା, ସମ୍ମାନ ଦବା ଏ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି, ସେ ଯୋଉ ଆମକୁ ଯୋଉ
ଅଭିଜିତଙ୍କ ସାଥିରେ ଆମେ ପୁଣି ଥରେ କଥା ହେବା। ଅଭିଜିତ କରୋନାକୁ ନେଇ ମଧ୍ୟ କିଛି ଗୀତ ରଚନା କରିଛନ୍ତି। ସେ ଯାହା କହୁଛନ୍ତି କି କେବେ ସମୟ ଦେଇପାରନ୍ତିନି, ସବୁବେଳେ ବିଜି ୱାର୍କ ସେଡ୍ୟୁଲ୍ ତାଙ୍କର ରହିଥାଏ। ମ୍ୟୁଜିକ୍ କମ୍ପୋଜିସନ୍ ହେଉ ବା ମାନେ ଗୀତ ଗାଇବା ହେଉ କି ମିଟିଂ ହେଉ କି ସାଙ୍ଗ ଖଟି ହେଉ, ସବୁବେଳେ ସେ ସେଥିରେ ବ୍ୟସ୍ତ ଥାଆନ୍ତି। କିନ୍ତୁ ଏବେ ଏମିତି ସମୟ ଆସେ, ସେ ଘରେ ଲକଡାଉନ୍ ହେଇ ରହିଛନ୍ତି ଏବଂ ସେ ଭାବୁଛନ୍ତି କି ଏଇଟା ହିଁ ହେଉଛି ଗୋଟେ ଉଚିତ ପଦକ୍ଷେପ। ଆମେ କରୋନାକୁ ଯଦି ଆମେ ମାତ୍ ଦେବା, ତାହେଲେ ଆମକୁ ଘରେ ରହିବାକୁ ପଡ଼ିବ। ସେ ବି ଏକଥା ବୁଝିଛନ୍ତି ଏବଂ ସେ ମଧ୍ୟ ଅପିଲ କରୁଛନ୍ତି ସମସ୍ତଙ୍କୁ କି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯେଉଁଭଳି ଭାବରେ ସଚେତନତାର ବାର୍ତ୍ତା ଦିଆଯାଉଛି, ତାକୁ ମାନିବା କଥା, ତାହେଲେ ଯାଇ ଆମେ କରୋନାକୁ ମାତ୍ ଦେଇପାରିବା। ଅଭିଜିତ ଅନେକ ସୁପର ଡୁପର ହିଟ୍ ଗୀତ ଦେଇଛନ୍ତି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଏବଂ ସେ ମଧ୍ୟ ଖୁବ୍ ଆଶାବାଦୀ ଅଛନ୍ତି କି ଏମିତି ସମୟ ପୁଣି ଥରେ ଫେରିଆସିବ। ଅଭିଜିତ, ଆପଣଙ୍କ ଠାରୁ ଆପଣ ଯାହା କହିଲେ କି କରୋନାକୁ ନେଇ ଯେଉଁ ଦ୍ୱିପଦ ଗୀତ ଲେଖିଛନ୍ତି, ମାନେ କେବେ ରିଲିଜ୍ କରୁଛନ୍ତି, କେବେ ଆସୁଛି ମାର୍କେଟକୁ, ନା ଏଇଠି ହିଁ ଆମେ କେବଳ ଶୁଣିକି ରହିଯିବୁ?
ଗୀତଟି ଆକ୍ଚୁଆଲି ତପୁ ନାୟକ ଲେଖିଛନ୍ତି ଏବଂ ମୁଁ ସ୍ୱର କରିଛି। ମୋହନ କବି ଏବଂ ସୋହିନୀ ମିଶ୍ର ଗାଇଛନ୍ତି। ଏହାର ବର୍ତ୍ତମାନ ଏଡିଟିଂ ଚାଲିଛି, ବହୁତ ଜଲ୍ଦି ଆମେ ଗୀତ କରିବୁ ଏବଂ ଗୀତ କଲେ ପ୍ରଥମେ ଆପଣଙ୍କୁ ହିଁ ଦବୁ, ଆପଣଙ୍କୁ ଦବୁ, ତରଙ୍ଗରେ ବଜେଇବୁ, ତରଙ୍ଗ ଟିଭି। ଆକ୍ଚୁଆଲି ବର୍ତ୍ତମାନ ସମସ୍ତଙ୍କୁ କହିବାକୁ ଗଲେ ସମସ୍ତଙ୍କୁ ସେଲ୍ୟୁଟ, ପୋଲିସ ଭାଇମାନଙ୍କୁ, ମେଡିକାଲ ଷ୍ଟାଫ, ମ୍ୟୁନିସିପାଲିଟି ଷ୍ଟାଫ ମାନେ ଯୋଉମାନେ ସବୁ ସଫା ରଖୁଛନ୍ତି ଏବଂ ଆପଣ ମାନେ ଯୋଉମାନେ ରିପୋର୍ଟର ମାନେ, ଯୋଉମାନେ କି ଦିନ ଆମକୁ ରିପୋର୍ଟ ଦଉଛନ୍ତି, ଆମକୁ ସଚେତନ କରୁଛନ୍ତି, ସମସ୍ତଙ୍କୁ ସେଲ୍ୟୁଟ। ଏବଂ ଆମ ସଙ୍ଗୀତର ଗୋଟେ ଯାଦୁ ଦେଖନ୍ତୁ ଯେ ପୋଲିସ ଭାଇମାନେ ମଧ୍ୟ ଗୀତ ଗାଇକିରି ଲୋକଙ୍କୁ ବୁଝେଇବା। ଆପଣ ମାନେ ଦେଖିଥିବେ ଭିଜୁଆଲରେ ବହୁତ ଜାଗାରେ ପୋଲିସ ଭାଇମାନେ ଗୀତ ଗାଇକିରି ଲୋକଙ୍କୁ କନଭିନ୍ସ କରୁଛନ୍ତି। ଆଜି ଜଣେ ପୋଲିସ ଭାଇ କହୁଥିଲେ ଯେ ସବୁଠୁ କିଛି ଲୋକ ମୋ ଗୀତ ଶୁଣି ଆଖି ଛଳଛଳ ହେଇଗଲା ଏବଂ ଆମ ଶୁଣୁଛନ୍ତି। ଏଇଟା ଗୋଟେ ସଙ୍ଗୀତ କେବଳ ଏଇଟା ନୁହେଁ ଯେ ମୁଁ ଆପଣଙ୍କୁ ମେଢରେ ନଚେଇବି କି ମେଲୋଡି ପାର୍ଟିରେ ଝୁମେଇବି କି ଦାଦାଗିରି କରିକିରି ଏନ୍ଜୟ କରିବି କି ମେଲୋଡି ନାଇଟ୍ ସହିତ ଅଭିଜିତ ମଜୁମଦାର କରିବି। ସଙ୍ଗୀତର ବିଭିନ୍ନ ରୋଲ ଅଛି। ଏବେ ମୁଁ ଯୋଉ ଗୀତ ଗୁଡା ଆପଣଙ୍କୁ ଶୁଣଉଛି, ସେ ଗୀତ ଶୁଣେଇବାର ଗୋଟିଏ ମାତ୍ର କାରଣ, ଆପଣମାନେ ପ୍ଲିଜ କୁଆଡେ ଯାଆନ୍ତୁନି, ଘରେ ରୁହନ୍ତୁ, ଘରେ ରୁହନ୍ତୁ। ଆମ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ, ଏ ଓଡିଶା ପାଇଁ, ଏ ଭାରତ ବର୍ଷ ପାଇଁ, ସାରା ପୃଥିବୀ ପାଇଁ ଆପଣମାନେ ଘରେ ରୁହନ୍ତୁ, କୁଆଡେ ହିସାବ
ଅଭିଜିତ, ଆ ଭିତରେ ପ୍ରଧାନମନ୍ତ୍ରୀ ଆଜି କହିଲେ ଲକଡାଉନ ବଢ଼ିଲା, ମେ 3 ଯାଏଁ ଲକଡାଉନ ବଢ଼ିଲା। ଆପଣ କଟକରେ ରୁହନ୍ତି, କଟକ ତ ଆମେ ଜାଣିଛୁ ମାନେ ଯେଉଁ କୁହନ୍ତି ଭାଇଚାରାର ସହର, ସକାଳଠୁ ରାତି ପର୍ଯ୍ୟନ୍ତ ଏମିତି କୌଣସି ସମୟ ନାହିଁ ଯେ କିଏ କାହା ସାଥିରେ ଦେଖା ହୁଏନି। ତ କଟକ ସହର ହାଲ କ'ଣ ଦେଖୁଛନ୍ତି ଆପଣ? ମିସ୍ କରୁଛନ୍ତି ଖଟିକୁ?
ମୁଁ କାଲି ରାତିରେ ଗୋଟେ କାମରେ ବାହାରିଥିଲି, ଗୋଟେ ଛୋଟିଆ ରେକର୍ଡିଂ ମୋର ଗୋଟେ ପଠେଇବାର ଥିଲା ବିଦୁ ସାର୍ଙ୍କୁ, ଗୋଟେ କ୍ଲିପ୍ସଟେ, ଭଏସ କ୍ଲିପ୍ସଟେ। ମୁଁ ବାହାରିଥିଲି କାଲି ଏବଂ ମୁଁ ଦେଖିଲି କଟକ। କଟକ ମୁଁ ମୋ ଜୀବନରେ କେବେ ଏମିତି କଟକ ଦେଖିନି କି ଭାବିନଥିଲି ଏମିତି କଟକ କେବେ। କଟକ ରାତି 12ଟାରେ ବି ଯେମିତିଆ କହନ୍ତି କଟକରେ ରାତି ନାହିଁ, ପୁରୀରେ ଜାତି ନାହିଁ। ତେବେ ଆଉ ଗୋଟେ କଥା ହଉଛି ଯେ ଲୋକମାନେ ମାନିକି ଚଳୁଛନ୍ତି, ଏଇଟା ଏଇଥିପାଇଁ ସମସ୍ତଙ୍କୁ ସେଲ୍ୟୁଟ। ଏଇଟା ସରକାର ସିନା କହୁଛନ୍ତି, ଏଇଟା ଆମର କାମ। ଆଜିର ଡେଟରେ ଯଦି ଗୋଟେ କଥା କହିବି, ମଣିଷର ସବୁଠୁ ବଡ ଶତ୍ରୁ ହଉଛି ମଣିଷ, ମଣିଷର ସବୁଠୁ ବଡ ମିତ୍ର ବନ୍ଧୁ ହଉଛି ମଣିଷ। ବନ୍ଧୁ କୋଉମାନେ? ଯୋଉମାନେ ସବୁ ଆମକୁ ସାହାଯ୍ୟ କରୁଛନ୍ତି ଏଇ ଜାଗାରେ, ଏଇ ସମୟରେ, ଏଇ ପରିସ୍ଥିତିରେ, ଯେ ଆପଣମାନେ ଅଲଗା ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ
ସମସ୍ତେ ମାନିବା ଦରକାର। ଅଭିଜିତ, ଶେଷରେ ସଂକ୍ଷେପରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଟାଇମ୍ କେମିତି ଆପଣଙ୍କର ବିତୁଛି, କ'ଣ କ'ଣ କରୁଛନ୍ତି ଆପଣ ଘରେ ରହି, ଦର୍ଶକ ଜାଣିବା ପାଇଁ ଚାହୁଁଛନ୍ତି।
ମୁଁ କଣ କରିବି, ଦର୍ଶକ ଜାଣିଛନ୍ତି ମୁଁ କଣ କରେ। ଖଟି କରୁଛି ଫୋନରେ। ଆଗ ଯାଇକିରି ପାନ ଦୋକାନ, ଚା ଦୋକାନରେ ବସିକିରି ପରନିନ୍ଦା କରୁଥିଲି, ଏନା ଘରେ ବସିକିରି ଫୋନରେ ପରନିନ୍ଦା କରୁଛି। ଆଉ ତାପରେ ହେଲା ହଁ, ଘର ଭିତରେ ଟିକେ ଲେଖା ଲେଖି କରୁଛି ବିଭିନ୍ନ ଆପଣମାନଙ୍କ ଭଳିଆ ସାମାଜିକ।
ଝଗଡ଼ା କେତେ ଥର କଲେଣି ନା ଝଗଡ଼ା କରୁନାହାନ୍ତି, ଘର କାମରେ ହାତ ପଠଉଛନ୍ତି?
କିଛି କିଛି କୁହନ୍ତୁନି, ମୋ ସ୍ତ୍ରୀ ବସିକି ଆର ପଟେ ଟିଭି ଦେଖୁଛି। ସତ କଥା କହିଦେବି, ତାକୁ ଏତେ ଦିନ କଣ୍ଟିନ୍ୟୁ, ମୁଁ ବାହା ହେଲା ପରେ 20 ବର୍ଷ ହେଲାଣି, ଏମିତି କଣ୍ଟିନ୍ୟୁ ତାକୁ ଦେଖିନଥିଲି। ଦେଖିଦେଇଛି ନା, ମତେ କଣ କଣ ବୋଧେ ବିଶ୍ୱାସ କରନ୍ତୁ, ଯୋଉଦିନ ଛାଡିବେ ନା କୁଆଡେ କିରକିରି ହେଇ ପଳେଇବି ଆଜ୍ଞା।
ଠିକ ଅଛି ଅଭିଜିତ, ଆପଣ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଲକଡାଉନ ସମୟରେ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁନି। କିନ୍ତୁ ଲକଡାଉନ ପରେ ନିଶ୍ଚିତ ଭାବରେ ଆମେ ଅପେକ୍ଷାରେ ରହିଛୁ ଆପଣଙ୍କର ଅପକମିଂ ରିଲିଜ୍ରେ। ବହୁତ ବହୁତ ଧନ୍ୟବାଦ ଅଭିଜିତ। ଏ ରହିଥିଲା ଆମ ସାଥିରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଏବଂ ସେ ମଧ୍ୟ କହିଛନ୍ତି କି ଆପଣ ନିୟମକୁ ମାନନ୍ତୁ, ଘରେ ରୁହନ୍ତୁ।